ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ଓଡ଼ିଶାର ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କୁ ଝୁରୁଛି ଭିଟାମାଟି। 2019ରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 40ରୁ ଅଧିକ ସିଆର୍ପିଏଫ୍ ଯବାନ। ପାକ୍ ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଜୈଶ ଆତଙ୍କବାଦୀର ଖୁଲାସା ପରେ ବଢ଼ିଲା ଡୋଭାଲଙ୍କର ଅଫିସ ଏବଂ ବାସଭବନରେ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀରେ ଏନ୍ଏସ୍ଏ ମୁଖ୍ୟଙ୍କ କାର୍ଯ୍ୟାଳୟକୁ ରେକି କରିଥିଲା ଆତଙ୍କବାଦୀ ହିଦାୟତ ଉଲ୍ଲା ମଲିକ। ଅନିଶ୍ଚିତତା ଆଡ଼କୁ ବାରିପଦା ଆୟୁର୍ବେଦ କଲେଜର ଭାଗ୍ୟ। ପୁନରୁଦ୍ଧାର ପାଇଁ 2014-19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଆନ୍ତରିକତା ଅଭାବ ପାଇଁ ବନ୍ଦ ପଡ଼ିଥିବା ଅଭିଯୋଗ। ଓଟିଭିର ଦେଖିବା ସ୍ପେଶାଲ ରିପୋର୍ଟ। ରତ୍ନ ସିଂହାସନ ଉପରେ ପଦ୍ମବେଶରେ ଝଟକୁଛନ୍ତି ଶ୍ରୀଜୀଉ। ବର୍ଷକରେ ଥରେ ଅନନ୍ୟ ବେଶକୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଅବକାଶ ନୀତି ଯାଏଁ ମିଳିବ ସୁଯୋଗ। ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ରୋହିତଙ୍କ ଦମଦାର 161 ରନ୍ ସହ ଭାରତ ସଂଗ୍ରହ କରିଛି 6 ୱିକେଟ୍ରେ 300 ରନ୍। କରୋନା ପରେ ଷ୍ଟାଡିୟମରେ ଖେଳ ଦେଖୁଥିବାରୁ ଦର୍ଶକଙ୍କ ମହଲରେ ଥିଲା ଭରପୁର ଉତ୍ସାହ। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରିୟ ମଣିଷ ସହ କିଛି ମୁହୂର୍ତ୍ତ ବିତାଇବାକୁ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଉତ୍ସାହ। ଯୁବପିଢ଼ିଙ୍କ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଗିଫ୍ଟ ଦୋକାନ ପକ୍ଷରୁ ଆସୁଛି ନୂଆ ନୂଆ ଅଫର।